କୋଲକାତାର ବାବୁଘାଟଠାରେ ଉତ୍କଳୀୟ ମିଳିତ ମଞ୍ଚ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବକୁ କୋଲକାତା ମହାନଗର ନିଗମର ପୌରପିତା ସନ୍ତୋଷ ପାଠକ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷା ସେଲ୍ ଅଧ୍ୟକ୍ଷ ଡକ୍ଟର ଭକ୍ତ ପରିଚୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିବିଆଇ ଆଇନ ବିଭାଗ ଅଧିକାରୀ ରାଜଶ୍ରୀ ମହାପାତ୍ର, କୋଲକାତା କର୍ପୋରେସନର କାଉନସିଲର ଦେବାଶିଷ ଦାସ, ଭୀମସେନ ବାରିକ, ପ୍ରଶାନ୍ତ ଦାସ ପ୍ରମୁଖ ଓଡ଼ିଶାର ଗୌରବମୟ ଅଧ୍ୟାୟ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଉତ୍କଳୀୟମାନଙ୍କର ଐତିହ୍ୟ ଓ ନୌବାଣିଜ୍ୟର ପରମ୍ପରାକୁ, ସ୍ମୃତିକୁ ସାଇତି ରଖିବା ପାଇଁ ଆଜି ଆମେ କଲିକତା ମାଟିରେ ଯେଉଁ ଆୟୋଜନ କରିଛୁ, ସେଥିପାଇଁ ଆମେ ଗର୍ବିତ ଓ ଗୌରବାନ୍ୱିତ। ଦୀର୍ଘ ଦିନର ସେଇ ସାଧବ ପୁଅମାନେ ଯେତେବେଳେ ଯାଉଥିଲେ ଉତ୍କଳରୁ ନେଇ ଧନ ଦ୍ରବ୍ୟ ନେଇ ସେ ଦେଶକୁ, ବିଭିନ୍ନ ଦେଶକୁ, ଜାଭା, ସୁମାତ୍ରା, ବାଲି, ବୋର୍ନିଓକୁ ନେଇ ଯାଇ ସେଠାରୁ ମଧ୍ୟ ଆଣୁଥିଲେ ଆମର ଦରକାରୀ ଜିନିଷ ଗୁଡ଼ିକୁ, ତାକୁ ଆଜି ଆମେ ମନେ ପକାଉଛୁ। ଦୀର୍ଘ ଦିନର ଐତିହ୍ୟ ପରମ୍ପରାକୁ ଆମେ ଉଜ୍ଜୀବିତ କରିବା ପାଇଁ ଆଜି ଆମେ ସଂକଳ୍ପବଦ୍ଧ।
ଆମର ପୁରୁଣା ଐତିହ୍ୟ ଏବଂ ସାଧବ ପୁଅମାନେ ଯେଉଁ ଆଶା ଏବଂ ଭରସା ଆମକୁ ଦେଖାଇଥିଲେ, ତାହା ଆମେ ପ୍ରତିବେଶୀ ରାଜ୍ୟରେ ରହିଲେ ମଧ୍ୟ ତାହା ଆମେ ପାଳନ କରିଛୁ। ଏକ ମାସ ଧରି ଆମର ମା ଭଉଣୀମାନେ ଏହି ବ୍ରତକୁ ପାଳନ କରିଛନ୍ତି ଏବଂ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ବହୁ ଆଡ଼ମ୍ବରେ ମଧ୍ୟ ଏଟାକୁ ପାଳନ କରୁଛୁ। ବହୁ ବଜାରରୁ ଆମେ ବୋଇତ ଆଣି ଆମର ଏଇ ବାବୁଘାଟରେ ବୋଇତ ଭସାଣ କାର୍ଯ୍ୟକ୍ରମ ଆମେ ଆଜି ବହୁ ଯୁବକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବହୁ ସଂଖ୍ୟାର ଲୋକ ଯୋଗଦେଇ ଏହି ଉତ୍ସବଟିକୁ ସାଫଲ୍ୟ କରିବା ପାଇଁ ସଂକଳ୍ପବଦ୍ଧ କରିଛନ୍ତି।
ପୁରୁଷରୁ ଏସବୁ ବନା ଚାଲିଛି। ଆମକୁ ଏଇଟା ମାନେ ଓଡ଼ିଶାରେ କଲିକତାରେ ଆମେ ବନାଉଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ, ଯାହାକି ମାନେ ଓଡ଼ିଶା ଭାଇମାନେ ଏଇଟାକୁ ମନେ ରଖିଛନ୍ତି।